ନାଇଁ, ପ୍ରଥମ ଫେଜ୍ରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡ଼ିକାଲ ରିଲେଟେଡ୍ ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। ଆଉ ରେଜିଷ୍ଟ୍ରେସନ୍ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତାହେଲେ ଯେଉଁ ବି left out medical related office doctors କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଆପିଲ୍ ବି କରିଛୁ କି ଆଜି ରେଜିଷ୍ଟ୍ରେସନ୍ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଇଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି। ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ। ଆଉ 26ଟା, 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ, ତାହା ପାଇଁ ପୁରା ଆରେଞ୍ଜମେଣ୍ଟ ଚାଲୁଛି। That will be decided by the government, Government of India and Government of Odisha. ଆମେ ଓନ୍ଲି ଲୋକଙ୍କ ତାଲିକା ତୈୟାର କରୁଛୁ ଆଉ ଭ୍ୟାକ୍ସିନେସନ୍ ସେଣ୍ଟରର ପୁରା ଆରେଞ୍ଜମେଣ୍ଟ କରୁଛୁ।
ସାର୍, ଯେଉଁ ପାଞ୍ଚଟି କରାଯାଇଛି ସେଣ୍ଟର, ଭୁବନେଶ୍ୱର କେଉଁ କେଉଁ ଜାଗା ଚିହ୍ନଟ ହେଇଛି?
ଆମର କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4ର CSC, ଆମର BMC hospital ଯେଉଁ ଆମର ଓଲ୍ଡ ଟାଉନରେ ଅଛି, ପ୍ଲସ୍ ଦୁଇଟା ସମ୍ ଆଣ୍ଡ କିମ୍ସରେ, ଏ ପାଞ୍ଚଟା ଲୋକେସନରେ ପ୍ରଥମ ପର୍ଯ୍ୟାୟରେ ଲଞ୍ଚିଂ କରାଯିବ। ରିସେଣ୍ଟଲି ଆପଣ ଦେଖିବେ, ଆମେ ଲିଙ୍ଗରାଜ ଏରିଆରେ ପୁରା ଡ୍ରାଇଭ୍ ନେଇଥିଲୁ, ତ ପାଖାପାଖି ତାକୁ ଆମେ ବନ୍ଦ କରିଛୁ। ତା ବାଦେ ଆମେ ପାଖାପାଖି 200 ଲୋକଙ୍କୁ और ବି ରୋଡ଼ ସାଇଡ଼୍ରେ ରିହାବିଲିଟେଟ୍ କରିଛୁ ଇନ୍ ଆମର SUHରେ। ଆଉ ଦୁଇଟା ଆମେ ଟେମ୍ପୋରାରୀ ସେଣ୍ଟର ଖୋଲିଛୁ, ସେ ଜାଗାରେ ବି ରଖାହେଇଛି। ରିସେଣ୍ଟଲି ଆମେ ଗଭର୍ଣ୍ଣମେଣ୍ଟ ତରଫରେ 300 ଲୋକଙ୍କୁ ଆଉ ରଖିବା ପାଇଁ ଗୋଟେ ସାଙ୍କସନ୍ ଅର୍ଡ଼ର ପାଇଛୁ ଆଣ୍ଡ ତାଙ୍କ ପାଇଁ ଆମେ ଟେଣ୍ଡର କରୁଛୁ। ସୋ ଆମର ଟିମ୍ ତା ଉପରେ ଗୁଡ଼ାଏ ୱାର୍କଆଉଟ୍ କରୁଛନ୍ତି and we are very hopeful କି ଆମେ ଭବିଷ୍ୟରେ ତାକୁ ଧୀରେ ଧୀରେ କମ୍ କରିବୁ। ଫାଇନ୍ ଆମାଉଣ୍ଟ କେତେ ଅଛି, ସେଇଟା ତ I am not correctly remembering, but yes, Covid ସମୟରେ priorities has been changed and ସେଥିପାଇଁ ଆମର ସେ ଇନଫୋର୍ସମେଣ୍ଟରେ ଯେଉଁ ମେନ୍ ଥିଲା, କୋଭିଡ଼ ଇନଫୋର୍ସମେଣ୍ଟରେ ଆମେ ଲାଗିଥିଲୁ। ବଟ୍ ଅବଭିୟସଲି ଏବେ ସିଚୁଏସନ୍ ନର୍ମାଲାଇଜ୍ ହେଇଛି, ଆମେ ତା ଉପରେ ବି ଫୋକସ୍ କରିବା। ଆଣ୍ଡ ODF++ ପ୍ରଥମ ଥର ପାଇଁ ମିଳିଛି, ପୁଣି ମିଳିନି, ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ମିଳିଛି। ଆଣ୍ଡ ଏଇଟା ଥର୍ଡ଼ ପାର୍ଟି ସର୍ଟିଫିକେସନରେ କରାହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଟିଫିକେସନ୍ ଅଛି। ସୋ ଦେଖିବା ତାର ରିଲେଟେଡ୍ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ରିଲେଟେଡ୍ ଆଉ ଯେଉଁ ପଏଣ୍ଟ ଅଛି, ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିବା, we are working on that.